ପୁଣି ଥରେ ଭାରତ ସମେତ ସମଗ୍ର ବିଶ୍ୱରେ ପାଦ ଦେଇଛି କରୋନା। ଗତଥର ପରି ଏଥର ମଧ୍ୟ ଏହାର କେନ୍ଦ୍ର ଚାଇନା ବୋଲି ମନେ ହେଉଛି, କିନ୍ତୁ ଚାଇନା ପୁଣି ଥରେ ସଂଖ୍ୟା ସହିତ ଖେଳୁଛି। ଚାଇନାରେ କୋଭିଡ-19 ସଂକ୍ରମଣ ଶୀର୍ଷରେ ପହଞ୍ଚିଛି। ଯଦିଓ ବିଶେଷଜ୍ଞମାନେ କହିଛନ୍ତି ଏହା ଆସନ୍ତା ମାସରୁ ହ୍ରାସ ପାଇବା ଆରମ୍ଭ କରିବ, କିନ୍ତୁ ଅଧିକାରୀମାନେ ଜନସାଧାରଣଙ୍କୁ ସତର୍କ ରହିବାକୁ ଅନୁରୋଧ କରିଛନ୍ତି। କିନ୍ତୁ ଚାଇନା ସରକାର ଏପର୍ଯ୍ୟନ୍ତ ଗ୍ରହଣ କରିନାହାନ୍ତି ଯେ ଦେଶରେ କରୋନା ଏହାର ଶୀର୍ଷରେ ପହଞ୍ଚିଛି। ଏପ୍ରିଲ ମାସ ସୁଦ୍ଧା ଦେଶର 1,60,000ରୁ ଅଧିକ ଲୋକ କରୋନା ଦ୍ୱାରା ପ୍ରଭାବିତ ହୋଇଥିଲେ, କିନ୍ତୁ ଚାଇନା ଏହାକୁ ବିଶ୍ୱରେ ବ୍ୟାପିବାରୁ ରୋକିବା ପାଇଁ କୌଣସି ଠୋସ୍ ପଦକ୍ଷେପ ନେଇନାହିଁ। ତେବେ ମାର୍ଚ୍ଚ 31ରୁ ମେ 4 ମଧ୍ୟରେ ଫ୍ଲୁ ଲକ୍ଷଣ ଥିବା ରୋଗୀ ଏବଂ ଗୁରୁତର ଲକ୍ଷଣ ଥିବା ହସ୍ପିଟାଲ ରୋଗୀଙ୍କ ମଧ୍ୟରେ କରାଯାଇଥିବା ପରୀକ୍ଷାରେ ପଜିଟିଭ ମାମଲା ସଂଖ୍ୟା 7.5 ପ୍ରତିଶତରୁ 16.2 ପ୍ରତିଶତକୁ ବୃଦ୍ଧି ପାଇଛି। ଏହାର ଅର୍ଥ ହେଉଛି ଗୋଟିଏ ମାସରୁ କମ୍ ସମୟ ମଧ୍ୟରେ ଏହି ସଂଖ୍ୟା ଦୁଇ ଗୁଣରୁ ଅଧିକ ହୋଇଛି। ଏପ୍ରିଲ ମାସରେ ସାରା ଦେଶରେ ମୋଟ 1,68,507 ମାମଲା ରିପୋର୍ଟ ହୋଇଥିଲା। ଏହି ମାମଲା ମଧ୍ୟରୁ ପ୍ରାୟ 5 ପ୍ରତିଶତର ତଦନ୍ତରୁ ଜଣାପଡ଼ିଛି ଯେ ସେଗୁଡ଼ିକ ସମସ୍ତ ଓମିକ୍ରନ୍ ଭ୍ୟାରିଆଣ୍ଟର, ଯେଉଁଥିରେ ପ୍ରମୁଖ ଷ୍ଟ୍ରେନ୍ XBB ସିରିଜର। ଏପ୍ରିଲ ମାସ ସୁଦ୍ଧା ଦେଶରେ 1,60,000ରୁ ଅଧିକ ଲୋକ କରୋନା ଦ୍ୱାରା ଆକ୍ରାନ୍ତ ହୋଇଥିଲେ। ଭାରତରେ ମଧ୍ୟ କରୋନା ପ୍ରବେଶ କରିଛି। ଦିଲ୍ଲୀ ଭଳି ବଡ଼ ସହର ସହିତ ଛୋଟ ଦେଶଗୁଡ଼ିକରେ ମଧ୍ୟ କରୋନା ପଜିଟିଭ ମାମଲା ଦେଖିବାକୁ ମିଳୁଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅନୁଯାୟୀ ଭାରତରେ ବର୍ତ୍ତମାନ 1000ରୁ ଅଧିକ ସକ୍ରିୟ ମାମଲା ଅଛନ୍ତି। ସୋମବାର ତଥ୍ୟ ଅନୁଯାୟୀ ରାଜଧାନୀ ଦିଲ୍ଲୀରେ 103 ଜଣ ସକ୍ରିୟ କରୋନା ରୋଗୀ ରହିଛନ୍ତି।